ସମସ୍ତଙ୍କୁ ମୋର ଲମ୍ବା ଚଉଡ଼ାଟେ ନୁଆ ଖାଇ ଜୁହାର। ଲମ୍ବା ଚଉଡ଼ା ପୁରା ବଢ଼ିଆଟେ ଲମ୍ବା ଚଉଡ଼ା ନୂଆ ଖାଇବାଲା ଜୁହାର ତମକୁ, ଜୁହାର ଜୁହାର ଜୁହାର। ଆଜି ହଉଛି ନୂଆଖାଇ। Happy Nuakhai to all my
Sundari, Sundara, କ୍ୟୁଟୁ, handsome ନନା, ନାନୀ, କକା, କାକି, ଦଦା।
ମା ବାପା, ମୋର ଜିଗରି ଦୋସ୍ତ ମାନକେ ଆଉ ମୋର ହରାମି କମିନା କୁତ୍ତା ସାଙ୍ଗମାନେ। ଆଜି ହଉଛି ନୂଆଖାଇ, ଆମର ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଖୁସିର ଦିନ। ସମସ୍ତେ ପୁରା ନୂଆ ଧାନରୁ ପୁରା ଚାଉଳ କୁଟିବେ ଆଉ କ'ଣ କୁହନ୍ତି, ଓହୋ, ଚୁଡ଼ା ବନେଇବେ ଆଉ ଗେଫା ଗପ ଗେଫା ଗପ ପୁରା ଖାଇବେ ସମସ୍ତେ। ଆଉ ମାନେ ପୁରା ଟ୍ରେନ୍ ପରି ଲାଇନ୍ ବସେଇଦେବେ ଘରେ। ସମସ୍ତେ ଚିକେନ, ବିରିୟାନୀ, ଯାହା ମାଛ ତୁମ ବନେଇଥିବେ ସବୁ ଖାଇମେ। ଗୋଟେ ଦୁଃଖର ବିଷୟ, କାରଣ ମୁଁ ହଷ୍ଟେଲ ଅଛି, ମୁଁ ଯାଇପାରିବିନି ଘରକେ, ଗେଫା ଗପ କରିପାରିବିନି। ସମସ୍ତେ କରମେ ହଷ୍ଟେଲରେ ଗେଫା ଗପ, ଘରେ ଥୋଡ଼ା ଶାନ୍ତି ମିଳିବ, ଘରେ କେମିତି ଶାନ୍ତି। କାଲି ତ ସମସ୍ତେ ନୂଆ ଧାନର ଚୁଡ଼ା ବନେଇକିନା ଖାଇବେ ଘରେ। ମୁଁ କ'ଣ ଖାଇବି? ମୁଁ କ'ଣ ଖାଇବି? ଥୋଡ଼ି ନା ମୁଁ ନ ଖାଇକିନା ରହିପାରିବି। ମୁଁ ଯିବି କାଲି ଦୋକାନକୁ, 5-6 କେଜି ଚୁଡ଼ା କିଣିକି ଆଣିବି, ହେମ ଦସ୍ତାରେ କୁଟାଟେ କୁଟି ଦେବି, କୁଟି ଦେବି, କୁଟି ଦେବି, ଗୁଡ଼ ଟିକେ ଦେଇକିନା ଆଉ ସିଆଡ଼େ ଖାଇବି। ହେଲା ତ ମୋ ନୂଆ ଖାଇ। ଆଉ ଘରକେ ଯିବାର କ'ଣ ମାନେ ମୁଇଁ ଘରକେ 500 ଟଙ୍କା ଦେଇକିନା ଯିବି। ଏ 500 ଟଙ୍କାରେ ମୁଁ କେତେ ଚୁଡ଼ା ଖାଇବି ଦୋକାନରେ? ନୂଆ ନୂଆ ଚୁଡ଼ା ଫିର୍ ଆଉ କିଟା। ହଉ, ହେଲେ ବି ଦେଖେନି କାଲି କାଇଁଟା ହଉଛି ଯେ।